ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ବହୁଚର୍ଚ୍ଚିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ମିଳିଲା ଜାମିନ। ଉଭୟ ବାପ ପୁଅଙ୍କର ଜାମିନ ମଞ୍ଜୁର କଲେ ଭିଜିଲାନ୍ସ କୋର୍ଟ। 60 ଦିନ ମଧ୍ୟରେ ଚାର୍ଜସିଟ୍ ଦେଇ ନ ପାରିବାରୁ ଦୁଇ ଜଣଙ୍କର ଜାମିନ ମଞ୍ଜୁର ହୋଇଥିବା ସୂଚନା। ଉଭୟଙ୍କୁ ଜାମିନ ମିଳିବା ନେଇ ପାଠକଙ୍କ ଓକିଲ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ଉଭୟ ବାପ ପୁଅ। ତେବେ ଜାମିନ ପାଇଥିଲେ ବି ଏବେ ଜେଲରୁ ମୁକୁଳି ପାରିବେନି ବାପ ପୁଅ। ଭିଜିଲାନ୍ସ କେସ୍ରୁ ଜାମିନ ମିଳିଥିଲେ ବି କ୍ରାଇମବ୍ରାଞ୍ଚରେ ମାମଲା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍, ସେଠାରୁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ 60 ଦିନ ବିତିଗଲା, ଚାର୍ଜସିଟ୍ ଦାଖଲ ହୋଇପାରିଲା ନାହିଁ, ଯେଉଁଥିପାଇଁ କୋର୍ଟ ଆଜି ମଞ୍ଜୁର କରିଦେଇଛନ୍ତି ବେଲ୍କୁ। କିନ୍ତୁ ଭିଜିଲାନ୍ସ କେସ୍ରେ ଏବେ ମଧ୍ୟ ପାଠକ ବାପ ପୁଅଙ୍କ ପାଇଁ ଅଡୁଆ ସରିନି, ଏହା କହିପାରିବା ଆଲୋକ? ଆଲୋକ ଶୁଣିପାରୁଛନ୍ତି? ଓକେ, ଆଲୋକଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ବହୁଚର୍ଚ୍ଚିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଜାମିନ ମିଳିଛି।
ନା ନା,
ଉଭୟ ବାପ ପୁଅଙ୍କର ଜାମିନ ମଞ୍ଜୁର କଲେ ଭିଜିଲାନ୍ସ କୋର୍ଟ। 60 ଦିନ ଭିତରେ ଯେହେତୁ ଚାର୍ଜସିଟ୍ ଦାଖଲ ହୋଇନି, ସେଇଥିପାଇଁ ଦୁଇ ଜଣଙ୍କର ଜାମିନ ମଞ୍ଜୁର ହୋଇଥିବା ସୂଚନା ମିଳୁଛି। ଉଭୟଙ୍କୁ ଜାମିନ ମିଳିବା ନେଇ ପାଠକଙ୍କର ଓକିଲ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ଉଭୟ ବାପ ପୁଅ। ତେବେ ଜାମିନ ପାଇଥିଲେ ବି ଏବେ ଜେଲରୁ ମୁକୁଳି ପାରିବେନି ବାପ ପୁଅ। ଭିଜିଲାନ୍ସ କେସ୍ରୁ ଜାମିନ ସିନା ମିଳିଛି, କିନ୍ତୁ କ୍ରାଇମବ୍ରାଞ୍ଚରେ ଏବେ ବି ମାମଲା ରହିଛି। କିନ୍ତୁ ହଁ, କହିପାରିବା ଯେ କୋଉଠି ନା କୋଉଠି ପାଠକ ବାପ ପୁଅଙ୍କ ପାଇଁକି ଯେତିକି ଅଧିକ ବିଗିଡ଼ି ଯାଇଥିଲା ସ୍ଥିତି, ଏବେ ଟିକେ ଆଶ୍ୱସ୍ତି ମିଳିଥିବ। ଆଲୋକ, ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ 60 ଦିନ ବିତିଗଲା, କିନ୍ତୁ ଚାର୍ଜସିଟ୍ ଦାଖଲ ହୋଇପାରିଲା ନାହିଁ, ଯୋଉଥିପାଇଁ ଭିଜିଲାନ୍ସ କେସ୍ରେ ତ ମିଳିଗଲା ବେଲ୍, କିନ୍ତୁ ଏବେ ବି ପାଠକ ବାପ ପୁଅ ବାହାରି ପାରିବେ ନାହିଁ, କାହିଁକିନା କ୍ରାଇମବ୍ରାଞ୍ଚରେ ମାମଲା ରହିଛି। ଅର୍ଥାତ୍ ଗୋଟିଏ ଅଡୁଆ ସୂତା ଯଦି ଖୋଲା ଯାଇଛି, କିନ୍ତୁ ଏପଟେ କହିପାରିବା ଯେ ପୁରା ଅଡୁଆ ମଧ୍ୟ ତୁଟିନି।
ନିହାତି ଭାବରେ ଆପଣ ଦେଖିବେ, କଥା ସେଠି ନାହିଁ। କଥା ହେଉଛି କି ଯେଉଁ ଘଟଣା ରାଜ୍ୟରେ ଚହଳ ପକାଇଥିଲା, ଯେଉଁ ଘଟଣାକୁ ନେଇ 150 ଅଫିସର ରାଜ୍ୟ ତଥା ରାଜ୍ୟ ବାହାରେ ଯାଇ ଚଢ଼ଉ କରୁଥିଲେ, ଯେଉଁ ଅଫିସର ମାନେ କୋଟି କୋଟି ଟଙ୍କା ଠାବ କରିଥିଲେ, ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ କରିଥିଲେ।
150।
ଚାର୍ଟାର୍ଡ ଫ୍ଲାଇଟ୍ରେ ଉଡ଼ିବାରେ 4 କୋଟି, ହୋଟେଲରେ ରହଣିରେ 2 କୋଟି, 2.5 କୋଟି, ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ଠାବ ହେଇଛି 9 କୋଟି, ଏମିତି କୋଟି କୋଟି ଟଙ୍କାର ଯେଉଁ ତଥ୍ୟ ବାହାରିଥିଲା, ଏସବୁ ଜିନିଷକୁ କମ୍ପାଇଲ୍ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବା ଏଠି ପ୍ରସିକ୍ୟୁସନର ଦାୟିତ୍ୱ, କିନ୍ତୁ ଯେଉଁଟାକି ଭିଜିଲାନ୍ସ କରିବା କଥା। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ 60 ଦିନରେ ଭିତରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ ଏବଂ ଯେଉଁଥିପାଇଁ ଅଭିଯୁକ୍ତମାନେ ଜାମିନ ପାଇଛନ୍ତି। ଏବଂ ଏଇଟା ହିଁ ଗୋଟେ ପ୍ରମୁଖ କାରଣକୁ ଆୟୁଧ କରି ହିଁ ତାଙ୍କୁ ଜାମିନ ଦିଆଯାଇଛି। କାରଣ ଯେତେବେଳେ ମୁଦଲା 60 ଦିନ ଜେଲରେ ରହିବ, ଏଟା ନିୟମ ଦୃଷ୍ଟିକୋଣରୁ ଚାର୍ଜସିଟ୍ ଫାଇଲ୍ ହେବା କଥା ଏବଂ ସେଇ କେସ୍ ଆଧାରରେ ଯେହେତୁ ହେଇପାରିଲା ନାହିଁ, ତେଣୁ ଏମିତି ହେଲା। କଥା ହେଉଛି ଏମିତି କାହିଁକି ହେଲା, କ'ଣ ପାଇଁ ହେଲା, କେଉଁଠି ତ୍ରୁଟି ରହିଲା, ଯେଉଁ କେସ୍କୁ ନେଇକି ଏତେ ସବୁ ଡିଡିମ୍ ବି ପିଠା ଯାଉଥିଲା।
ହଇଚଇ ଏକଦମ ହାଇ ପ୍ରୋଫାଇଲ କେସ୍ ଥିଲା ଆଲୋକ, ଏବଂ ଚାରିଆଡ଼େ ହଇଚଇ ଯେ ଯେହେତୁ ଆଇଏଫଏସ୍ ଥିଲେ, କୌଣସି ପ୍ରକାର ଘୋଟାଲା କରିଛନ୍ତି, ଏତେ ଟଙ୍କା ଖାଇଯାଇଛନ୍ତି, ଏତେ ଗୁଡ଼ିଏ ମାମଲା ରହିଛି, କୋଟି କୋଟି ଟଙ୍କା ଜବତ ହେଲା, ଡ୍ରାଇଭରଙ୍କ ପର୍ଯ୍ୟନ୍ତ ମଧ୍ୟ, ଡ୍ରାଇଭରଙ୍କ ଘରକୁ ମଧ୍ୟ ଯାଇଥିଲା ଭିଜିଲାନ୍ସ, ତାପରେ ବି ଚାର୍ଜସିଟ୍ରେ କୁଆଡ଼େ ଗଲା ଏସବୁ?
ନିହାତି ଭାବରେ ସେଇ ତ କଥା ପଡ଼ିଛି କି ପ୍ରକୃତରେ କାହିଁକି ଭିଜିଲାନ୍ସ ଚାର୍ଜସିଟ୍ ଦେଇପାରିଲା ନାହିଁ 60 ଦିନ ଭିତରେ, କ'ଣ ମାନେ କେଉଁଠି ଅବହେଳା ରହିଗଲା, ଏଟା ଉତ୍ତର ଭିଜିଲାନ୍ସ ହିଁ ଦେଇପାରିବେ। କିନ୍ତୁ ତାଙ୍କ ଓକିଲ ଯେ ଅରୂପ ଚାନ୍ଦ ଆଜି ସିଧାସଳଖ ଏଇ କାରଣ ଦର୍ଶାଇଛନ୍ତି କି ବେଲ୍ ବା ଜାମିନ ପାଇବାର ରିଜନ୍ ହେଉଛି କେବଳ 60 ଡେଜ୍ ଭିତରେ ଚାର୍ଜସିଟ୍ ଦାଖଲ ହୋଇପାରିଲା ନାହିଁ। ଆଉ ଗୋଟେ କଥା ହେଲା, ଚାର୍ଜସିଟ୍ ସିନା ସେମାନେ ସିନା ଜାମିନ ପାଇଲେ, କିନ୍ତୁ ସେମାନେ ମୁକୁଳି ପାରିବେ ନାହିଁ, କାହିଁକି ନା ତାଙ୍କ ବିରୁଦ୍ଧରେ ଏବେ ବି ଦୁଇ ଦୁଇଟି ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି। ଗୋଟେ ସ୍କାଇକିଂ ମାମଲା ସେ ଛନ୍ଦି ହେଇକି ଅଛନ୍ତି, ଉଭୟ ବାପା ପୁଅ ଛନ୍ଦି ହେଇଛନ୍ତି, ଏବଂ ଆଉ ଗୋଟେ ମାମଲା ରହିଛି ଟାଟାରେ ଚାକିରି କରିଦେବା ନାଁରେ କୋଟି ଲକ୍ଷ ଲକ୍ଷ ଟଙ୍କାର ଯେଉଁ କାରବାର ହେଇଛି। ତେବେ ଏଇ ଘଟଣା କାହିଁକି ଏତେ ବଡ଼ ହେଇଥିଲା କି ବାପା ପୁଅଙ୍କ ଲିଙ୍କରେ ବିଧାୟକ ସେତେବେଳେ ଛନ୍ଦି ହେଇଥିଲେ, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଛନ୍ଦି ହେଇଥିଲେ ଏବଂ ଏମାନେ ସମସ୍ତେ ଭିନ୍ନ ଭିନ୍ନ ମାମଲାରେ ଛନ୍ଦି ହେଇ ଏବେ ବି ଝାଳପଡ଼ା ଜେଲରେ ବି ଏବେ ବି ଅଛନ୍ତି। ଯେହେତୁ ଦୁଇ ଦୁଇଟି ମାମଲା ରହିଛି, ତେଣୁ ବାପା ପୁଅ ଜାମିନ ଗୋଟେ କେସ୍ରେ ପାଇଲେ ମଧ୍ୟ ଆଉ ଦୁଇଟି କେସ୍ ଥିବାରୁ ସେମାନେ ଜାମିନ ପାଇବାରେ ମୁକୁଳି ପାରିବେ ନାହିଁ, ଜେଲରୁ ବାହାରି ପାରିବେ ନାହିଁ। ବଡ଼ କଥା ହେଉଛି ପୁଣି ସେ ପୁରୁଣା କଥାକୁ କି ଚାର୍ଜସିଟ୍ କାହିଁକି ଦେଇପାରିଲେ ନାହିଁ। ଅନେକ ସମୟରେ ବଡ଼ କୁହାଯାଏ କି ଅଭିଯୁକ୍ତ ଯଦି ଖଲାସ ହେଇଯାଉଛି, ତାହେଲେ ଦୁର୍ବଳ, କେତେବେଳେ ଦୁର୍ବଳ ଚାର୍ଜସିଟ୍ ହଉ ବା କେତେବେଳେ ଚାର୍ଜସିଟ୍ ଅନ୍ ଟାଇମ୍ରେ ଦାଖଲ ନ ହଉ, ଯେଉଁଟା ଅଭିଯୁକ୍ତ ଗୋଟେ ପ୍ଲି ନେଇଥାଏ ବା ତା ସପକ୍ଷରେ ଯେଉଁଟା ଯାଇଥାଏ। ତେଣୁ ଏଇଠି ମଧ୍ୟ ସେୟା ହେଇଛି କି ଅଭିଯୁକ୍ତ ଆର ଫାଇଦା ନେଇଛି ଏବଂ ଯେଉଁ ଭିଜିଲାନ୍ସ ଏତେ ବଡ଼ ତଦନ୍ତର ଗୋଟେ ମାନେ କରି ବାହବା ନେଉଥିଲେ, ତାଙ୍କ ପାଇଁ ଏବେ ଅଡ଼ୁଆ ହେଇଛି, କାରଣ ସେମାନେ କୈଫତ ଦେବେ ପ୍ରକୃତରେ କେଉଁ ରିଜନ୍ ଯୋଗୁଁ ସେମାନେ ଚାର୍ଜସିଟ୍ ଦେଇପାରିଲେ ନାହିଁ।
ବେଶ ଆଶ୍ଚର୍ଯ୍ୟ କଥା ଆଲୋକ। ଏବଂ ପରବର୍ତ୍ତୀ କଥାକୁ ଯଦି ଆମେ ଆସିବା, କ୍ରାଇମ୍ ବ୍ରାଞ୍ଚରେ କେଉଁ ମାମଲା ରହିଛି ପାଠକ ବାପ ପୁଅଙ୍କ ନାଁରେ, ଯାହାଦ୍ୱାରା ସେମାନେ ଏବେ ଜେଲରୁ କମ୍ ସେ କମ୍ ମୁକୁଳି ପାରୁନାହାନ୍ତି? କାହିଁକିନା ଗୋଟିଏ ମାମଲାରେ ବେଲ୍ ହେଇଛି, କିନ୍ତୁ ଆହୁରି ବି ମାମଲା ରହିଛି ତାଙ୍କ ନାଁରେ। କେଉଁ ମାମଲା ରହିଛି?
ଦେଖନ୍ତୁ, ଏବେ ବି କମିଶନର ପୁଲିସ ପାଖରେ, ଖାରବେଳନଗର ଥାନା ପାଖରେ ଉଭୟ ବାପା ପୁଅଙ୍କ ବିରୁଦ୍ଧରେ ଠକେଇ ମାମଲା ରହିଛି, ଯେଉଁଟାକି 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ମାମଲା ରହିଛି ଏବଂ ସ୍କାଇକିଂ ବା ଚାର୍ଟାର୍ଡ ଫ୍ଲାଇଟ୍ରେ ଉଡ଼ିବା ନାଁରେ ଏସବୁ ଟଙ୍କା ସ୍କାଇକିଂ ସଂସ୍ଥା ପାଖରେ ସେମାନେ ଦେଇପାରିନାହାନ୍ତି, ଯେଉଁଥିପାଇଁ ଏ ଅଭିଯୋଗ ସେମାନେ କରିଥିଲେ ଏବଂ ଯେଉଁଥିପାଇଁ କି ସେମାନେ ଏବେ ବି ସେଇ ମାମଲାରେ ତଦନ୍ତ ମଧ୍ୟ ଚାଲିଛି ଏବଂ କୋର୍ଟରେ ଏ ସମ୍ପର୍କରେ ମାମଲା ମଧ୍ୟ ପଡ଼ି ରଖିଛି। କେବଳ ସେତିକି ନୁହେଁ, ଏ ଯେତେବେଳେ ଏ ଲୋକ ଆର ଖୋଲତାଡ଼ କରାଯାଉଥିଲା, ସେତେବେଳେ ଟାଟାରେ ଚାକିରି କରିବା ନାଁରେ ବିଧାୟକଙ୍କର ଲିଙ୍କ ସାମ୍ନାକୁ ଆସିଥିଲା ଏବଂ ଜଣେ ମାନେ ବରିଷ୍ଠ ପ୍ରଫେସରଙ୍କର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ସିଏ ମଧ୍ୟ ସେତେବେଳେ ଗିରଫ ହେଇଥିଲେ। ତ କିନ୍ତୁ ସେଇଟା କ୍ରାଇମବ୍ରାଞ୍ଚରେ ଥିଲା, କାରଣ ଟାଟାରେ ଚାକିରି କରିଦେବା ନାଁରେ ଯେଉଁ ହଡ଼ପ ହେଇଛି, ଅର୍ଥ ହଡ଼ପ ହେଇଛି ଏବଂ ଏଥିରେ ଯେଉଁ ଫର୍ଜରୀ ହେଇଛି, ଜାଲିଆତି କରାଯାଇଛି, ଏସବୁର ଗୋଟେ ଯେଉଁ ଲିଙ୍କ ଥିଲା, ସେଥିରେ ଉଭୟ ବାପା ପୁଅଙ୍କ ସମେତ ବିଧାୟକଙ୍କର ସାମିଲ ମଧ୍ୟ ଥିଲା। ତେଣୁ ତାଙ୍କୁ ସେ ମାମଲାରେ ମଧ୍ୟ ଧରା ପଡ଼ିଛନ୍ତି। ତେଣୁ ନିହାତି ଭାବରେ ଏସବୁ ଦୁଇ ଦୁଇଟି ମାମଲା ଏବେ ବି ରହିଛି। ତେଣୁ ଭିଜିଲାନ୍ସ ପାଇଁ ବା କ୍ରାଇମବ୍ରାଞ୍ଚ ପାଇଁ ଏବଂ ପୁଲିସ ପାଇଁ ସେମାନେ ଠିକ୍ ସମୟରେ ଯଦି ଏଭଳି ଚାର୍ଜସିଟ୍ ନ ଦିଅନ୍ତି ବା ଠିକ୍ ସମୟରେ ଦାଖଲ ନ କରନ୍ତି କୌଣସି କୋର୍ଟ ଯେଉଁ ପ୍ରକ୍ରିୟା ଯାହା ରହିଛି, ତାହେଲେ ଯେଉଁଟା ପ୍ଲି ମୁଦାଲା ମଧ୍ୟ ନେଇପାରେ, ଯେଉଁଟା ଆଜି ହେଇଛି କି ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ ନ କରିବାରୁ 60 ଦିନ ଭିତରେ ଆଜି ମୁଦଲା ମାନେ ଦୁଇ ମୁଦଲା ଯେଉଁଟା ଚର୍ଚ୍ଚିତ ଘଟଣାରେ, ଚର୍ଚ୍ଚିତ କେସ୍ରେ, ଭିଜିଲାନ୍ସ କେସ୍ରେ ସେମାନଙ୍କୁ ଜାମିନ ମିଳିଛି। ଏଇଟା ଠିକ୍ ଯେ ସେମାନେ ଜେଲରୁ ମୁକୁଳି ପାରିବେ ନାହିଁ, କିନ୍ତୁ ଭିଜିଲାନ୍ସ ଏପରି କାହିଁ କଲା? ଯେଉଁ କେସ୍ରେ ଏତେ ଅଫିସର ସାମିଲ ଥିଲେ, ସେ କେସ୍ରେ ଚାର୍ଜସିଟ୍ ଦେବାରେ ତ୍ରୁଟି କୋଉଠି ରହିଲା ବା ଯେଉଁ
ଦେଖାଯାଉ ଆଗକୁ ସେ ନେଇ ଭିଜିଲାନ୍ସ କ'ଣ ମୁଭ୍ ନେଉଛି। ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ କେସ୍ରୁ ଜାମିନ ମିଳିଛି ପାଠକ ବାପ ପୁଅଙ୍କୁ, କିନ୍ତୁ ହଁ, କ୍ରାଇମବ୍ରାଞ୍ଚରେ ଏବେ ବି ମାମଲା ରହିଛି।